କ୍ୟାମରାରେ କଏଦ ହୋଇଛି ଭୟଙ୍କର ଘୂର୍ଣ୍ଣିଝଡ଼। ଆକାଶରେ ଉଡ଼ୁଛି ଘର। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଭୟଙ୍କର ଘୂର୍ଣ୍ଣିଝଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପଙ୍କି ଗ୍ରାମରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ସହିତ ଘରଦ୍ୱାର ଭାଙ୍ଗି ଦେବା ସହ ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛି। ରାସ୍ତା ପାଖରେ ଥିବା ପ୍ରାୟ 4ରୁ 5ଟି ଘର ଉପରେ ବହୁ ପରିମାଣରେ କ୍ଷୟକ୍ଷତି ହୋଇଛି। କାହାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ତ କାହାର ଘର ସମ୍ପୂର୍ଣ୍ଣ ଉଡ଼ାଇ ନେଇଛି। ଘୂର୍ଣ୍ଣିଝଡ଼ ଆସିବା ମାତ୍ରେ ଘରଦ୍ୱାର ଛାଡ଼ି ପିଲାମାନଙ୍କୁ ଧରି ଜୀବନ ବିକଳରେ ପଳାଇ ଯାଇଥିଲେ। ଏହାଦ୍ୱାରା ବହୁ ପରିମାଣର କ୍ଷୟକ୍ଷତି ହୋଇଛି। ଘରଦ୍ୱାର ଉଡ଼ାଇ ନେବା ସହ ଆସବାବପତ୍ର ମଧ୍ୟ ଉଡ଼ାଇ ନେଇ ବିଲ ମଧ୍ୟରେ ପକାଇ ଦେଇଛି। ଚାରି ଚାରୋଟି ପରିବାର ଆଜି ନିଃସ୍ୱ ହୋଇଯାଇଛନ୍ତି। ନା ଅଛି ରହିବା ପାଇଁ ସ୍ଥାନ, ନା ଚଳିବା ପାଇଁ ଅଛି ଅନ୍ନ ଆଉ ବସ୍ତ୍ର। ସେମାନେ ଆଜି ଦାଣ୍ଡରେ ଭିକାରୀ ପାଲଟି ଯାଇଛନ୍ତି। ଏ ଖବର ପାଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ତହସିଲଦାର ଅଶୋକ କୁମାର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ଆଶ୍ୱାସନା ଦେବା ସହିତ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି କ୍ଷତିଗ୍ରସ୍ତ ପରିବାରକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।